ଗୀତାରେ ସଫା ସଫା ଲେଖା ହୋଇଛି ମଣିଷ ବରବାଦ ହେବାର 6ଟି ମୁଖ୍ୟ କାରଣ। ଆସନ୍ତୁ ଜାଣିନେବା କାରଣଗୁଡ଼ିକୁ। ପ୍ରଥମ, ନିଦ। ଆବଶ୍ୟକତା ଠାରୁ ବେଶୀ ନିଦ ମନୁଷ୍ୟକୁ ବର୍ବାଦ କରିଦିଏ। ଏହା ମନୁଷ୍ୟର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଏ। ନିଦ ସବୁବେଳେ ପର୍ଯ୍ୟାପ୍ତ ମାତ୍ରାରେ ନେବା ଉଚିତ, ଯାହାଦ୍ୱାରା ମସ୍ତିଷ୍କ ଓ ଶରୀର ଠିକ୍ ଭାବରେ କାମ କରେ। ଦ୍ୱିତୀୟରେ କ୍ରୋଧ। କ୍ରୋଧ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ, ଯାହା ତାକୁ ବର୍ବାଦୀର ରାସ୍ତାରେ ନେଇଯାଇଥାଏ। ମନୁଷ୍ୟକୁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଉଚିତ, ନଚେତ୍ କ୍ରୋଧ ରସାତଳକୁ ହିଁ ନେଇଯିବ। ତୃତୀୟ, ଡର। ଆବଶ୍ୟକତା ଠାରୁ ଅଧିକ ଡରିଲେ ମନୁଷ୍ୟର ଭାବିବାର କ୍ଷମତା ଶେଷ ହୋଇଯାଏ। କେବଳ ନକାରାତ୍ମକ ବିଚାର ମସ୍ତିଷ୍କକୁ ଆସିଥାଏ। ଏହାଦ୍ୱାରା ଆତ୍ମବିଶ୍ୱାସ କମଜୋର ହୋଇଯାଏ। ଚତୁର୍ଥ, ଆଳସ୍ୟ। ମନୁଷ୍ୟର ବିକାଶ ମାର୍ଗରେ ଆଳସ୍ୟ ସବୁଠାରୁ ବଡ଼ ପ୍ରତିବନ୍ଧକ। ଏହା ବ୍ୟକ୍ତିର କର୍ମ, ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଏ, ଯାହାଦ୍ୱାରା ମଣିଷର ଉନ୍ନତି ହ୍ରାସ ପାଏ। ପଞ୍ଚମରେ ଥକ୍କା। ଥକ୍କା ଆପଣଙ୍କୁ ମାନସିକ ଓ ଶାରୀରିକ ରୂପରେ କମଜୋର କରିଦିଏ। ଏହା ମଣିଷର ସକ୍ରିୟତାକୁ କମ୍ କରିଦିଏ। ମଣିଷ ନିଜକୁ କମଜୋର ଅନୁଭବ କରେ। ଏସବୁରୁ ବଞ୍ଚିବା ପାଇଁ ମଣିଷକୁ ପର୍ଯ୍ୟାପ୍ତ ନିଦ, ସନ୍ତୁଳିତ ଆହାର ନେବା ଉଚିତ ଓ ନିୟମିତ ବ୍ୟାୟାମ କରିବା ଉଚିତ। ଷଷ୍ଠ, କାମ ଟାଳିବାର ଅଭ୍ୟାସ। କାମ ଟାଳିବାର ଅଭ୍ୟାସ ଆପଣଙ୍କୁ ଜୀବନରେ କେବେ କିଛି ବଡ଼ କାମ କରିବାକୁ ଦେବ ନାହିଁ ଓ ଆପଣଙ୍କୁ ଅଳସୁଆ ବନେଇ ଦେବ। ନିଜର ଲକ୍ଷ୍ୟକୁ ଧ୍ୟାନରେ ରଖି ସଠିକ୍ ସମୟରେ କାମ କଲେ ଏହି ଅଭ୍ୟାସରୁ ଆପଣଙ୍କୁ ନିଶ୍ଚୟ ମୁକ୍ତି ମିଳିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର କରନ୍ତୁ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଧନ୍ୟବାଦ।